କୁହୁକ ହାତୁଡି। ରମେଶ ନିଜ ଜେଜେମାଙ୍କ ସହ ଗୋଟେ ଛୋଟ କୁଡ଼ିଆରେ ରହୁଥିଲା। ତା ଜେଜେବାପା ବହୁତ ବର୍ଷ ପୂର୍ବରୁ ଦିଲ୍ଲୀକୁ ରୋଜଗାର ପାଇଁ ଗଲେ, ହେଲେ ଫେରିକି ଆସିଲେ ନାହିଁ। ମା ବାପା ପିଲାଦିନେ ହିଁ ମରିଯାଇଥିଲେ। ଜେଜେମା ବଡ଼ ବଡ଼ ଘରମାନଙ୍କରେ କାମ କରିକି ତାକୁ ପାଠ ପଢ଼ଉଥିଲେ। କିନ୍ତୁ କିଛି ଦିନ ହେବ ତାଙ୍କ ଆଖିକୁ କିଛି ବି ହେଲେ ଦେଖାଯାଉନଥିଲା। ସେଥିପାଇଁ ସବୁ କାମ ସେ ଛାଡ଼ି ଦେଇଥିଲେ। ଗୋଟିଏ ଦିନ ରମେଶ କିଛି କାମ ଖୋଜିବାକୁ ବାହାରି ପଡ଼ିଲା। ସିଏ ଏପଟ ସେପଟ କରି ଦେଖିଲା, ଗୋଟେ ଚଉରା ମୂଳରେ ବହୁତ ଭିଡ଼ ଲାଗିଥିଲା। ସକାଳର ସମୟ ଥିଲା। ଗୋଟିଏ ଜାଗାରେ ଦେଖିଲା କି ବହୁତ ସାରା ମୂଲିଆ ଛିଡ଼ା ହେଇଛନ୍ତି। ସିଏ ବି ସେମାନଙ୍କ ସହିତ ଯାଇ ସାମିଲ ହେଇଗଲା। ପଚାରିବାରୁ ଜଣା ପଡ଼ିଲା କି ଯେଉଁ ଲୋକମାନଙ୍କୁ ମୂଲିଆର ଆବଶ୍ୟକ ହୋଇଥାଏ, ସେମାନେ ଏହି ଜାଗାରୁ ମୂଲିଆ ନେଇଯାଆନ୍ତି। ସିଏ ଭାବିଲା, କିଛି ତ କାମ ମିଳୁନି, ତେଣୁ ମଜୁରୀ ଲାଗିକି କିଛି ଟଙ୍କା ଆମଦାନୀ କରିଦେବି। ଯିଏ ଆସେ ସେଇଠାରୁ ହିଁ ମୂଲିଆ ନବାକୁ ଅଟକିଯାଏ। ସିଏ ସେମାନଙ୍କୁ କିଛି ବନ୍ଦୋବସ୍ତ କରି ନେଇଯାଏ। ସେ ପୁରା ଦିନ ସେଠାରେ ହିଁ ଛିଡ଼ା ରହିଲା, ହେଲେ ତାକୁ କେହି ବି ହେଲେ ପଚାରିଲେନି। ତା ପାଖରେ ଗୋଟିଏ ବୁଢ଼ା ଲୋକଟିଏ ବସିଥିଲା। ସିଏ କହିଲା, ଆରେ ପୁଅ, ସେ ଲୋକଙ୍କୁ କାମ କରିବା ପାଇଁ ଗୋଟେ ମଜୁରିଆ ଦରକାର। ତମକୁ ଦେଖିଲେ ତ ଲାଗୁଛି ତମେ ପାଠଶାଠ ପଢିଛ, ସେଥିପାଇଁ ତମକୁ କେହି ବି ହେଲେ ଡାକିଲେନି। ଆଉ ଆପଣଙ୍କୁ? ସେହି ବୁଢ଼ା ଲୋକଟି ମନ ଦୁଃଖରେ କହିଲା, ମୁଁ ତ ବୁଢ଼ା ହେଇଗଲିଣି, ଆଉ ଏମିତିରେ ବି ମତେ କାମ କିଏ ଦବ? ହେଲେ ପ୍ରତିଦିନ କିଛି ଆଶା ନେଇକି ଏଠାକୁ ପଳେଇ ଆସେ। କିଏ ତ ଥିବ ଯାହାକୁ ମୋର ଆବଶ୍ୟକତା ଥିବ। ଦ୍ୱିତୀୟ ଦିନ ସେ ମୂଲିଆମାନଙ୍କ ପରି କପଡ଼ା ପିନ୍ଧିକି ମୂଲିଆମାନଙ୍କ ଲାଇନରେ ଛିଡ଼ା ହେଇଗଲା। ସେଦିନ ତ ସତକୁ ସତ ତାକୁ କାମ ମିଳିଗଲା। ଠିକାଦାର କହିଲେ, ଇଟା ଉଠେଇବାର କାମ ଅଛି, ପ୍ରତିଦିନକୁ 300 ଟଙ୍କା। ରମେଶ ଜଲ୍ଦି ହିଁ ହଁ କହିଦେଲା। ଦିନ ସାରାର ଅଣ୍ଟା ଭଙ୍ଗା ପରିଶ୍ରମ ପରେ ସେ ସନ୍ଧ୍ୟାରେ ଯେତେବେଳେ ଜେଜେମାଙ୍କ ପାଖକୁ ଫେରିଲା, ତ ଜେଜେମା ତାକୁ ହିଁ ଅପେକ୍ଷା କରିଥିଲେ। ସିଏ ଟଙ୍କା ଆଣିକି ଜେଜେମାଙ୍କୁ ଧରେଇ ଦେଲା ଆଉ କହିଲା, ଜେଜେମା, ଏଇଟା ମୋର ପ୍ରଥମ ରୋଜଗାର। ମୁଁ ଯୋଉଠି କାମ କରୁଛି ନା, ସେଇଟା ଗୋଟେ ବହୁତ ବଡ଼ ବଙ୍ଗଳାର କାମ ଅଟେ। ମତେ ପ୍ରତିଦିନ କାମ ମିଳିଯିବ। ଦ୍ୱିତୀୟ ଦିନ ଯେତେବେଳେ ସେ କାମରୁ ଫେରିକି ଘର ଆଡ଼କୁ ଯାଉଥିଲା, ସେତିକି ବେଳେ ତା ଗୋଡ଼ ଗୋଟେ ଜିନିଷରେ ବାଡ଼େଇ ହେଇଗଲା। ସିଏ ଦେଖିଲା କି ଗୋଟେ ହାତୁଡ଼ିଟିଏ ପଡ଼ିଛି। ସିଏ ହାତୁଡ଼ିକୁ ଉଠେଇକି ବ୍ୟାଗରେ ରଖିଦେଲା। ଯେତେବେଳେ ସେ କୁଡ଼ିଆରେ ପହଞ୍ଚିଲା, ତ ଜେଜେମା ରୋଷେଇ କରୁଥିଲେ। ସିଏ ବ୍ୟାଗରୁ ହାତୁଡ଼ି ବାହାର କରିକି ଜେଜେମାଙ୍କ ହାତରେ ଧରେଇ ଦେଲା। ଜେଜେମା କହିଲେ, ଏଇଟା ତ ବିଲକୁଲ ନୂଆ ଲାଗୁଛି। ସେ ହାତୁଡ଼ିକୁ ଉଠେଇକି ରଖିଦେଲେ। ଏବେ ସେମାନେ ବସି ହିଁ ଥିଲେ କି ସେତିକି ବେଳେ ତାଙ୍କୁ ଚୁଲି ପାଖରେ କିଛି ଖଟର ପଟର ହବାର ଶବ୍ଦ ଶୁଣାଗଲା। ଦେଖିଲେ ତ ଚୁଲି ପାଖରେ କ୍ଷୀରି ରଖା ହେଇଛି ଆଉ ଦୁଇଟି ଥାଳିରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ସଜା ହୋଇ ରଖା ହୋଇଛି। ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଯାଇ ପରସ୍ପରର ମୁହଁ ଦେଖିବାକୁ ଲାଗିଲେ। ଜେଜେମା କହିଲେ, ଆଜି ପର୍ଯ୍ୟନ୍ତ ତ ଏମିତି ବିଲକୁଲ ହେଇନି। ଏ ହାତୁଡ଼ି କୁହୁକ ନୁହଁ ତ? ଆଶ୍ଚର୍ଯ୍ୟଚକିତ ହୋଇ ଦୁଇ ଜଣ ଖାଦ୍ୟ ତ ଖାଇନେଲେ, ହେଲେ ବୁଝି ହିଁ ପାରୁନଥିଲେ କି ଏସବୁ କେମିତି ହଉଛି। ଦୁଇ ଜଣ ସକାଳୁ ଉଠିକି ଦେଖିଲେ ତ ଦୁଇଟି ଥାଳି ସୁନାରେ ଭରି ହୋଇ ରଖା ହୋଇଛି। ରମେଶ ହାତୁଡ଼ିକୁ ଉଠେଇ ନେଲା ଆଉ ଜେଜେମାଙ୍କୁ କହିଲା, ଜେଜେମା, ଏ ହାତୁଡ଼ି କୁହୁକ ଅଟେ। ଯଦି ଆମ କୁଡ଼ିଆ ଗୋଟେ ବଙ୍ଗଳାରେ ପରିବର୍ତ୍ତନ ହେଇଯିବ, ତାହେଲେ କେତେ ଭଲ ହବ ନା? ସିଏ ଏତିକି କହିବା କ୍ଷଣି ହିଁ ତାଙ୍କ କୁଡ଼ିଆଟି ସବୁ ସୁଖ ସୁବିଧାରେ ପରିପୂର୍ଣ୍ଣ ଗୋଟିଏ ବଙ୍ଗଳାରେ ପରିବର୍ତ୍ତନ ହୋଇଗଲା। ରମେଶ ଖୁସିରେ ଝୁମି ଉଠିଲା ଆଉ କହିଲା, ମୋ ପ୍ରିୟ ହାତୁଡ଼ି, ମୋ ଜେଜେମାଙ୍କର ଆଖିର ଆଲୋକ ଫେରେଇ ଦିଅ। ଜେଜେମାଙ୍କର ଆଖିର ଆଲୋକ ସତକୁ ସତ ଫେରି ଆସିଲା। ଜେଜେମା ଆଉ ନାତି ପୁରା ବଙ୍ଗଳା ବୁଲି ବୁଲି ଦେଖୁଥିଲେ। ସେମାନେ ଦେଖିଲେ କି ତାଙ୍କ ବଙ୍ଗଳାର ପଛପଟେ ଗୋଟେ ବହୁତ ସୁନ୍ଦର ବଗିଚାଟିଏ ଥିଲା। ସେଦିନ ରାତିରେ ତାଙ୍କୁ ତ ନିଦ ହିଁ ଆସିଲାନି। କେବେ ଏତେ ଆରାମ ହିଁ ତାଙ୍କୁ ମିଳିନଥିଲା ନା। ରମେଶ ସେଠାରେ ଭାବିଲା, ସେଦିନ ଯୋଉ ବୁଢ଼ା ବାବା ଲାଇନରେ ଛିଡ଼ା ହେଇଥିଲେ, ତାଙ୍କୁ ବି ଏଠିକି ନେଇ ଆସୁଛି। ଏବେ ଆମ ପାଖରେ ତ କିଛି ବି ଅଭାବ ନାହିଁ। ଚାକର ବାକର ସମସ୍ତେ ଅଛନ୍ତି, ସେମାନେ ବି ଆରାମରେ ରହିବେ। ବାବାଙ୍କ ଉପଦେଶ ହିସାବରେ ମୁଁ କୌଣସି ଭଲ କାମ କରିନେବି। ଦ୍ୱିତୀୟ ଦିନ ସକାଳୁ ସକାଳୁ ସେ ଯେତେବେଳେ ସେହି ଜାଗାରେ ପହଞ୍ଚିଲା, ତ ବାବା ଲାଇନରେ ଛିଡ଼ା ହେଇଥିଲେ। ସିଏ ବାବାଙ୍କୁ କହିଲା, ବାବା, ଆପଣ ମୋ ସହିତ ଚାଲନ୍ତୁ। ଆପଣଙ୍କ ଲାୟକର କାମ ମତେ ମିଳିଯାଇଛି। ବାବା ତା ସହିତ ତା ବଙ୍ଗଳାକୁ ପଳେଇ ଆସିଲେ। ସେ ତାକୁ କହିଲେ, ଏଟା କାହା ବଙ୍ଗଳା? ଆପଣ ଭିତରକୁ ତ ଚାଲନ୍ତୁ। ବାବା ଯେତେବେଳେ ଭିତରକୁ ଗଲେ ତ ରମେଶ କହିଲା, ଆପଣ ବସନ୍ତୁ, ମୁଁ ଆସୁଛି। ସେ ଜେଜେମାଙ୍କ ପାଖକୁ ଗଲା ଆଉ କହିଲା, ତମେ ବାବାଙ୍କ ପାଖକୁ ଯାଅ। ସେ ଯେମିତି ହିଁ ବାହାରକୁ ଆସିଲେ ଆଉ ବାବାଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା, ସେତିକିବେଳେ ତାଙ୍କ ଗୋଡ଼ ସେଠାରେ ହିଁ ଅଟକିଗଲା। ତାଙ୍କ ଆଖିରୁ ଲୁହର ଧାର ଝରିଗଲା। ଦୁଇ ଜଣ ପରସ୍ପରକୁ ହିଁ ଦେଖୁଥିଲେ। ରମେଶ ଜେଜେମାଙ୍କୁ ଧରିକି ହଲେଇଲା ଆଉ କହିଲା, ଜେଜେମା, କଣ ହେଲା ତମର? ବାବା କାନ୍ଦି କାନ୍ଦି କହିଲେ, ପୁଅ, ମତେ ଜଣା ନଥିଲା କି ତୁ ମତେ ମୋ ପରିବାର ସହିତ ମିଶେଇ ଦବୁ। ଏହା କହିକି ସେ ରମେଶକୁ କୁଣ୍ଢେଇ ପକେଇଲେ। ଜେଜେମା କହିଲେ, ଆପଣ କୁଆଡ଼େ ପଳେଇଥିଲେ? ମୁଁ 15 ବର୍ଷ ହବ କେତେ କଷ୍ଟ ସହିଛି। ଏକୁଟିଆ ହିଁ ପୁଅ ବୋହୂଙ୍କର କଷ୍ଟ ସହିଲି, ଆଉ ଏ ଛୋଟ ରମେଶ ସାହାରାରେ ମୁଁ ମୋର ଜୀବନ କାଟିଦେଲି। ବାବା କହିଲେ, ସେ ତ ଦିଲ୍ଲୀକୁ ରୋଜଗାର କରିବାକୁ ଯାଇଥିଲେ, କିନ୍ତୁ ଗୋଟେ ଦିନ ଯେତେବେଳେ ସେ ଫେରିକି ଆସୁଥିଲେ, ଗୋଟିଏ ଲୋକ ଗୋଟେ ସେଠକୁ ଛୁରା ମାରିକି ଦୌଡ଼ିକି ପଳେଇଥିଲା। ସିଏ ସେଠକୁ ବଞ୍ଚେଇବାକୁ ଗଲା, କିନ୍ତୁ ତା ହାତରେ ଛୁରୀର ଦାଗ ଦେଖିକି ପୋଲିସ ତାଙ୍କୁ ଧରି ପକେଇଲା। ତାଙ୍କୁ ମିଛ କେସ୍ରେ ଜେଲ୍ ହେଇଯାଇଥିଲା। ଜେଲ୍ରୁ ଫେରିଲା ପରେ ଯେତେବେଳେ ସେ ତାଙ୍କ ଘରକୁ ଫେରିଲେ ତ ତାଙ୍କ ଘର ବିକ୍ରି ହେଇଯାଇଥିଲା। ସେଦିନଠାରୁ ସେ ପ୍ରତିଦିନ ନିଜ ପରିବାରକୁ ଖୋଜି ଖୋଜି ବୃଦ୍ଧ ହୋଇଯାଇଥିଲେ। ଏବେ ତ ସିଏ ଆଶା ହିଁ ଛାଡ଼ି ଦେଇଥିଲେ। ରମେଶ ଦୌଡ଼ି ଯାଇ କୁହୁକ ହାତୁଡ଼ିକୁ ନେଇ ଆସିଲା। ସେ ଜେଜେ ବାପାଙ୍କୁ ସେ ବିଷୟରେ କହିଲା ଆଉ କହିଲା, ଜେଜେ ବାପା, ଏହା ଏହି କୁହୁକ ହାତୁଡି ପାଇଁ ହିଁ ସମ୍ଭବ ହୋଇପାରିଛି। ତାଙ୍କର ପୁରା ପରିବାର ପୁଣି ଥରେ ଏକ ହୋଇଗଲା। ସେ ସମସ୍ତେ ବାକିର ଜୀବନ ସୁଖରେ ବିତାଇଲେ।